ମୋର ଯାହା ଥିଲା ଜର୍ଣ୍ଣିରେ, ମୁଁ ଗୋଟେ ଡେକୁ ତିନିଟା ୱେରେ, ତିନିଟା ଟାଇମିଂ ପିରିୟଡ଼ରେ ଭାଙ୍ଗି ଦେଇଥିଲି, 8 hour, 8 hour, 8 hour କରିନା। ତ 8 ଆୱାର ମୋତେ ପଢ଼ିବାର ଥିଲା, ମୁଁ 8 ଆୱାର ହିଁ ପଢ଼େ, ଆଣ୍ଡ ନେକ୍ସଟ 8 ଆୱାର ମୋତେ ଶୋଇବାର ଥିଲା, ପ୍ରପର୍ ମୁଁ ରେଷ୍ଟ ନିଏ। ତାପରେ ମୁଁ କହିବି କି ଆପଣ ମାନେ ବହୁତ ଜଣଙ୍କଠୁ ଶୁଣିବେ କି ଆପଣ ପାଠ ପଢ଼ିବା 8 ଟୁ 10 ଆୱାର କେମିତି କରିପାରିବା। ତ ମୁଁ ଏଇ ଜିନିଷଟା କହିବି ଆସ୍ପିରାଣ୍ଟକୁ କି ରେଷ୍ଟ ଯେଉଁ 8 ଆୱାର ରହିଯାଇଛି ଆପଣଙ୍କର, ପାଠ ପଢ଼ିବା 8 ଆୱାର, ଶୋଇବା 8 ଆୱାର, ପରେ ଯେଉଁ 8 ଆୱାର ଅଛି ତାକୁ କେମିତି ୟୁଟିଲାଇଜ୍ କରିବା। କାହିଁକିନା ସେଇ 8 ଆୱାରକୁ ଆପଣ ଯେମିତି ୟୁଟିଲାଇଜ୍ କରିବେ, ଆପଣ ଡେଲି ୱାର୍କ 4 ଆୱାର ଦେଇଦେଲା ପରେ ଆପଣଙ୍କ ପାଖରେ 3 ଟୁ 4 ଆୱାର ରହିବ। ସେଇଟାକୁ ଯେମିତି ୟୁଜ୍ କରିବେ ଆପଣ, ତାର ଇଫେକ୍ଟ ପଡ଼ିବ ଯେଉଁ 8 ଆୱାର ପାଠ ପଢ଼ୁଛନ୍ତି। ଆପଣ ଯାହା ହବି ଅଛି ତାକୁ ଏଭ୍ରିଡେ ବେସିସ୍ରେ କିଛି କିଛି କରିପାରିବେ ଏବଂ ନିଜକୁ ରିଲାକ୍ସ ଫିଲ୍ କରିବାର ଅଛି।
ପ୍ରଥମ କଥା ହେଉଛି, ଯେତେବେଳେ ମୋର ଗ୍ରାଜୁଏସନ୍ ସରିଥିଲା, ତାପରେ ମୁହୂର୍ତ୍ତରେ ମୁଁ ଭାବିଥିଲି କିଛି ନା କିଛି ଗୋଟେ ମାନେ ଆଗକୁ କି ଭଲ ପଦକ୍ଷେପ ନେବି। ପରେ ମୁଁ ସେଇ ସମୟରେ ଭାବିଥିଲି ଯେ ମୋତେ ତ କିଛି ନା ଲାଇଫ୍ରେ କରିବାର ଅଛି। ତ ଯେତିକି ଆମ ଟିଚର୍ ଥିଲେ, ଯେତିକି ମେଣ୍ଟର ଥିଲେ, ତ ସମସ୍ତେ କୁହନ୍ତି ଯେ ନାଇଁ, ପ୍ରଶାସନିକ ଗୋଟେ ସେବା ଅଛି, ଯେଉଁଟା OAS ଆଉ ଡିପାର୍ଟମେଣ୍ଟ ଅଛି କି IAS ଅଛି, OAS ଅଛି, ତ ସେଇ ଚାକିରିଟା ଯଦି କରିବ, ତମେ ଲୋକଙ୍କର ସେବା ତମେ ଡାଇରେକ୍ଟ କରିପାରିବ। ଯେହେତୁ ମନ ଭିତରେ ଗୋଟେ ଇଚ୍ଛା ଥିଲା, ହଁ, ମୁଁ କାଳେ ପ୍ରଶାସନିକ ସେବା ହୁଅନ୍ତି, କିନ୍ତୁ ପ୍ରୋବ୍ଲେମ୍ ଥିଲା ଯେ ଆମ ଫ୍ୟାମିଲିରୁ କେହି ନଥିଲେ କି ଆମ ଏରିଆରୁ କି ବାସ୍ ବାସ୍ ସେଇଟା। ତ ମୋର କ୍ୟାରିୟର ବି ଏତେ ଭଲ ନଥିଲା, 70-80%ର ଷ୍ଟୁଡେଣ୍ଟ ମୁଁ। ତ ମୋତେ ଯେତେବେଳେ ମୁଁ ପ୍ରିପାରେସନ୍ କରିବା ଭାବିଲି, ତ ବହୁତ ସାରା କୋଶ୍ଚିନ୍ ଆସିଲା ଯେ IIT ପିଲା ଗୁଡ଼ା ସେ ଟାଇମ୍ରେ UPSCରେ ଟପର୍ ହୁଅନ୍ତି, ଆଉ OPSCରେ ମୁଁ ଏତେ ବି ମାନେ କଣ୍ଟାକ୍ଟ ନଥିଲି। ବଟ୍ UPSC ପାଇଁ ଯେହେତୁ ମୋର ଏଜ୍ ହେଉଥିଲା, ତ ମୁଁ ଭାବିଥିଲି ଯେ UPSC ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି।